ଗିରଫ ହୋଇ ଜେଲ୍ ଗଲେ ନୂଆପଡ଼ା ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀ। ନିଜର 28 ବର୍ଷର ଚାକିରି କାଳରେ ଦୁର୍ନୀତିର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚିଥିବା ଏହି କୁବେର ଅଧିକାରୀ ନିଜର ଦରମାଠାରୁ 570% ଅଧିକ ସମ୍ପତ୍ତିର ମାଲିକ ବନିଥିବା ସ୍ପଷ୍ଟ କରିଛି ଭିଜିଲାନ୍ସ। ବଡ଼ କଥା ହେଉଛି, ରତ୍ନାକରଙ୍କ ଦୁର୍ନୀତିରେ ପତ୍ନୀ ଭାଗ୍ୟଲତା ସେଠୀଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିବା ପରେ ଉଭୟ ପତି ପତ୍ନୀଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ।
ଚାକିରି ଅବଧି ମାତ୍ର 28 ବର୍ଷ, କିନ୍ତୁ ରୋଜଗାର 7 ଜନ୍ମର। କାରଣ ଚାକିରି କାଳ ମଧ୍ୟରେ ବଢ଼ିଛି 570 ଗୁଣା ସମ୍ପତ୍ତି। ସବୁଠୁ ବଡ଼ କଥା ହେଉଛି, ଏସିଏସ୍ଓ ରତ୍ନାକର ସେଠୀଙ୍କ ଦୁର୍ନୀତିରେ ପତ୍ନୀ ଭାଗ୍ୟଲତାଙ୍କ ସମ୍ପୃକ୍ତି ନେଇ ମିଳିଛି ପ୍ରମାଣ। ଭିଜିଲାନ୍ସ ଚଢ଼ାଉ ବେଳେ ମୋଟ 6 କୋଟି 73 ଲକ୍ଷ ଟଙ୍କା ସମ୍ପତ୍ତି ଠାବ ହୋଇଥିବା ବେଳେ ତା ମଧ୍ୟରେ 6 କୋଟି 43 ଲକ୍ଷ 85 ହଜାର ଟଙ୍କା ହେଉଛି ଆୟ ବହିର୍ଭୂତ ସମ୍ପତ୍ତି। ଚାକିରି କାଳ ମଧ୍ୟରେ ଉଭୟ ପତି ପତ୍ନୀ ଦରମା ଆକାରରେ 1 କୋଟି 13 ଲକ୍ଷ ଟଙ୍କା ପାଇଥିବା ବେଳେ ଏତେ ସମ୍ପତ୍ତିର ମାଲିକ କିଭଳି ହେଲେ ତାହା ଖୋଲତାଡ଼ ଚଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗର 2 ଦିନିଆ ଚଢ଼ାଉ ବେଳେ ଠାବ ହୋଇଛି 3ଟି ଅଟ୍ଟାଳିକା, 3 ଏକରର ଏକ ଫାର୍ମ ହାଉସ୍, ଗୋଟିଏ କଲ୍ୟାଣ ମଣ୍ଡପ ସହ 1 କୋଟି 57 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ଅଧ କେଜି ଓଜନର ସୁନା ଓ 2.5 କେଜି ଓଜନର ରୂପା ଅଳଙ୍କାରକୁ ଠାବ କରିଛି ଭିଜିଲାନ୍ସ। ରତ୍ନାକରଙ୍କ ଏହି ସମ୍ପତ୍ତି ଦୁର୍ନୀତିଗ୍ରସ୍ତ ଅର୍ଥ ବୋଲି ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
ସର୍ଚ୍ଚ କଲା ପରେ ତା ଘରୁ ଏବଂ ତାର ଫାର୍ମ ହାଉସ୍ରୁ ବହୁତ ଗୁଡ଼ିଏ ସମ୍ପତ୍ତି ବାହାରିଲା, ଯେଉଁଟାକି ସେ ଆକାଉଣ୍ଟ ଫର କରିପାରିଲା ନାହିଁ। 6 କୋଟି 43 ଲକ୍ଷ 84 ହଜାର 862 ଟଙ୍କା ତାର ମୋଟ ନ୍ୟାଯ୍ୟ ଇନକମ୍ ଠାରୁ ଅଧିକା ଇନକମ୍ ହେଲା, ଯାହାକି ତାର ଇନକମ୍ ତୁଳନାରେ 570% ଅଟେ। ଏହି ଅନୁସାରେ ତାଙ୍କର ଆମର ତା ସ୍ତ୍ରୀ ଭାଗ୍ୟଲତା ସେଠୀ ଏବଂ ତାଙ୍କୁ ବି କେସ୍ କରାହେଇଛି।
ଭିଜିଲାନ୍ସ ବିଭାଗରୁ ମିଳିଥିବା ସୂଚନା ମୁତାବକ 1994 ମସିହାରେ ଗଜପତି ଜିଲ୍ଲାରୁ ଯୋଗାଣ ବିଭାଗର ନିରୀକ୍ଷକ ଭାବେ ଚାକିରି ଆରମ୍ଭ କରିଥିଲେ ରତ୍ନାକର। ଏହାପରେ ସେ ଯଥାକ୍ରମେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଓ କଳାହାଣ୍ଡି ଜିଲ୍ଲାକୁ ଯୋଗାଣ ନିରୀକ୍ଷକ ଭାବେ ବଦଳି ମଧ୍ୟ ହୋଇଥିଲେ ଏବଂ 2020 ମସିହା ଜୁନ୍ ମାସରେ ନୂଆପଡ଼ା ଜିଲ୍ଲାର ଏସିଏସ୍ଓ ବା ସହକାରୀ ଯୋଗାଣ ନିରୀକ୍ଷକ ଭାବେ ତାଙ୍କୁ ପଦୋନ୍ନତି ମିଳିଥିଲା। ତେବେ ଚାକିରି ଆରମ୍ଭରୁ ସେ ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ଯେଉଁ ଯେଉଁ ଜିଲ୍ଲାରେ ସେ କାର୍ଯ୍ୟ କରିଥିଲେ ପ୍ରତିଟି ସ୍ଥାନରେ ଅସାଧୁ ଉପାୟ ଅବଲମ୍ବନ କରି ଏହି ବିପୁଳ ପରିମାଣର ସମ୍ପତ୍ତି ଏକତ୍ରିତ କରିଥିଲେ। ବିଶେଷ କରି ରତ୍ନାକରଙ୍କ ଏହି ବେଆଇନ କାର୍ଯ୍ୟରେ ତାଙ୍କ ପତ୍ନୀ ଭାଗ୍ୟଲତା ସେଠୀଙ୍କର ପ୍ରତ୍ୟକ୍ଷ ଭୂମିକା ଥିବା ମଧ୍ୟ ଜାଣିପାରିଛି ଭିଜିଲାନ୍ସ। ଆଠଗଡ଼ରେ ଅଙ୍ଗନବାଡ଼ି ସୁପରଭାଇଜର ଭାବେ କାର୍ଯ୍ୟ କରୁଥିବା ଭାଗ୍ୟଲତାଙ୍କ ନାଁରେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଥିବା ସ୍ପଷ୍ଟ କରିଛି ଭିଜିଲାନ୍ସ। ଉଭୟ ପତି ପତ୍ନୀଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ସେପଟେ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି ରତ୍ନାକର ଓ ତାଙ୍କ ପତ୍ନୀ ଭାଗ୍ୟଲତା।
94ରେ ସିଭିଲ୍ ସପ୍ଲାଇ ଇନ୍ସପେକ୍ଟର ହିସାବରେ ଚାକିରି ଜଏନ୍ କଲେ। 2020 ଭିତରେ ସେ ଏତେ ସମ୍ପତ୍ତି ଆକ୍ୱାୟାର ଅଛନ୍ତି। ପତ୍ନୀଙ୍କ ନାଁରେ ଘର ଦ୍ୱାର ଅଛି, ପତ୍ନୀ ଅଛନ୍ତି ଆଠଗଡ଼ରେ ICDSର ସୁପରଭାଇଜର ଅଛନ୍ତି। ପତ୍ନୀଙ୍କର ମେନ୍ ରୋଲ୍ ଅଛି ଯେତେ ଅଛି, ପତ୍ନୀଙ୍କ ବିରୁଦ୍ଧରେ ଆହୁରି ପ୍ରମାଣ ସଂଗ୍ରହ କରାହେଉଛି।
ରତ୍ନାକର କ'ଣ ଅଭିଯୋଗ ଅଛି ଆପଣଙ୍କ ଭିତରେ, କ'ଣ କହିବେ?
ଆଜ୍ଞା, ଇନକ୍ୱାରି ଚାଲିଛି, ତାପରେ ଆପଣ ଠିକ୍ କଥା ଜାଣିପାରିବେ।
ଲାଇଫରେ ସାର୍ କେବେ ଟଙ୍କାଟେ କାହାଠୁ ନେଇନି, କିଛି ନାହିଁ। ଆପଣ ସବୁ ଡକୁମେଣ୍ଟ ଅଛି, ସେ ସବୁ ପ୍ରପର୍ଟି ଷ୍ଟେଟମେଣ୍ଟରେ ଶୋ ହେଇଛି, ଇନକମ୍ ଟ୍ୟାକ୍ସରେ ସବୁ ଶୋ ହେଇଛି। ମୋ ବାପା ଜଣେ ଥିଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ, ଶ୍ୱଶୁର ବି ଗୋଟେ ବଡ଼ ପୋଷ୍ଟରେ ଥିଲେ। ମୋର ଯାହା ଡକୁମେଣ୍ଟ ସବୁଥିରେ ଶୋ କରିଛି, ମିଷ୍ଟରଙ୍କର ଯାହା ଡକୁମେଣ୍ଟ ଶୋ କରିଛି।
ରତ୍ନାକରଙ୍କ ସମ୍ପର୍କୀୟଙ୍କ ସମ୍ପତ୍ତିରେ ମଧ୍ୟ ଗତ କିଛି ଦିନ ମଧ୍ୟରେ ଆକସ୍ମିକ ଭାବେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ବି ସ୍କାନରରେ ନେଇଛି ଭିଜିଲାନ୍ସ।
ରତ୍ନାକର ସିନା ଗିରଫ ହେଲେ, କିନ୍ତୁ ରତ୍ନାକରଙ୍କର ରତ୍ନଭଣ୍ଡାରର ଚାବିର ମାଲିକାଣୀ କୁହାଯାଉଥିବା ତାଙ୍କ ପତ୍ନୀ ଭାଗ୍ୟଲତା ସେଠୀ ପୁରା ଘଟଣାର ମାଷ୍ଟରମାଇଣ୍ଡ ବୋଲି ସ୍ପଷ୍ଟ ହୋଇଛି। ତେବେ ଭାଗ୍ୟଲତାଙ୍କ ଉପରେ ଭିଜିଲାନ୍ସର ନଜର ଏବେ ବି ରହିଛି ଏବଂ ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥାକୁ ମଧ୍ୟ ସ୍ପଷ୍ଟ କରିଛି ଭିଜିଲାନ୍ସ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି।